ରାଜ୍ୟରେ ଗଲା 24 ଘଣ୍ଟାରେ 5896 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ 5896ଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 3332, ଲୋକାଲ କେସ୍ 2564 ରହିଛି। ଅନୁଗୁଳରୁ 385, ବାଲେଶ୍ୱରରୁ 373, ବରଗଡ଼ରୁ 99, ଭଦ୍ରକରୁ 370 ଆକ୍ରାନ୍ତ, ବଲାଙ୍ଗୀରରୁ 77, ବୌଦ୍ଧରୁ 73, କଟକରୁ 349, ଦେବଗଡ଼ରୁ 22, ଢେଙ୍କାନାଳରୁ 306 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରୁ 24 ଘଣ୍ଟାରେ 5896 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 3332, ଲୋକାଲ କେସ୍ 2564 ରହିଛି। ତେବେ ଅନୁଗୁଳରୁ 385, ବାଲେଶ୍ୱରରୁ 373, ବରଗଡ଼ରୁ 99, ଭଦ୍ରକରୁ 370, ବଲାଙ୍ଗୀରରୁ 77, ବୌଦ୍ଧରୁ 73, କଟକରୁ 349, ଦେବଗଡ଼ରୁ 22, ଢେଙ୍କାନାଳରୁ 306 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।